ଲୋକସଭାରେ ଆଗତ ହେଲା ଡିପ୍ ଫେକ୍ ବିଲ୍। ଡିପ୍ ଫେକ୍ ଦ୍ୱାରା କ୍ଷତିକାରକ ବିଷୟବସ୍ତୁ ସୃଷ୍ଟି, ପ୍ରସାରଣକୁ ନିୟନ୍ତ୍ରଣ କରିବା ପାଇଁ ଇଏ ବିଲ୍ରେ ବ୍ୟବସ୍ଥା ରହୁଛି। ଶିବସେନା ସାଂସଦ ଶ୍ରୀକାନ୍ତ ସିନ୍ଦେ ଇଏ ବିଲ୍ ଆଗତ କରିଛନ୍ତି। ପ୍ରସ୍ତାବିତ ବ୍ୟବସ୍ଥା ଅନୁସାରେ ଡିପ୍ ଫେକ୍ରେ ଚିତ୍ରିତ ବ୍ୟକ୍ତିଙ୍କଠାରୁ ପୂର୍ବ ଅନୁମତି ଆଣିବା ପାଇଁ ପଡ଼ିବ। ଡିପ୍ ଫେକ୍ ଦ୍ୱାରା ଅନେକ ସମୟରେ ସମାଜ ଓ ବ୍ୟକ୍ତିବିଶେଷଙ୍କ ପ୍ରତି କ୍ଷତି ପହଞ୍ଚୁଛି। ଲୋକେ ଶୋଷଣ ଏବଂ ନିର୍ଯାତନାର ଶିକାର ହେବା ସହିତ ଭ୍ରମାତ୍ମକ ସୂଚନା ଦିଆଯାଉଛି। ଲୋକସଭାରେ ଇଏ ବିଲ୍ ଆଗତ ହୋଇଛି। ସରକାର ଆଣିବେ ଇଏ ଆଇନ, ଆଗତ କରୁଛନ୍ତି ଶିବସେନା ସାଂସଦ। ଡିପଫେକ୍ ଉପରେ ଲାଗିବ କଟକଣା, ନିୟନ୍ତ୍ରଣକୁ ଆସିବ ଡିପଫେକ୍। ଡିପଫେକ୍ ସୃଷ୍ଟି, ପ୍ରସାରଣ ନିୟନ୍ତ୍ରିତ ହେବ। ଲୋକଙ୍କୁ ଶୋଷଣରୁ ରକ୍ଷା କରାଯାଇପାରିବ। ଡିପଫେକ୍ ମୂଲ୍ୟାୟନ ପାଇଁ ଟାସ୍କଫୋର୍ସ ପ୍ରସ୍ତାବ ଦିଆଯାଉଛି। ଆଇନରେ ପରିଣତ ହେବା ପାଇଁ ଅପେକ୍ଷା ରହୁଛି।